ରାଣୀ ପ୍ରିୟଦର୍ଶିନୀ ଚାହିଁବ 5ଟା ମୁଭି ଏଇନା କରିକି ରିଲିଜ୍ କରିବ, କିନ୍ତୁ ମୁଁ ଚାହୁଁନି। ମୁଁ ଧୀରେ ଧୀରେ କାମ କରିଯାଉଛି ମୋ ନିଜ ପ୍ରଡକ୍ସନ୍ ହାଉସ୍ରେ। ମୋ ଯେତେବେଳେ ସମୟ ମିଳୁଛି, ମୁଁ ଚାହୁଁଛି ସେଇ ପଇସା ମୋର ସମାଜରେ ଲାଗୁ, ସମାଜରେ କିଛି ଗରିବ ଲୋକମାନଙ୍କର ହେଲ୍ପରେ ଆସୁ ସେଇ ପଇସା, କିଛି ସାହାଯ୍ୟ ମାନେ ସହଜରେ ହାତ ବଢ଼ଉଛି କିଛି ମୋ ପଇସା। ସେଇ ପଇସା ଯଦି ମୁଁ ଯଦି ଇନକମ୍ ପରିଶ୍ରମ କରିକି ଇନକମ୍ କରିଛି ମୋ ନିଜ ପରିଶ୍ରମରୁ, ଆକ୍ଟିଂରୁ, ସେଇ ପଇସା ଯଦି କାହା ଦୁଃଖ ସୁଖରେ, କାହା ମାନେ ଜୀବନରେ ସେବାରେ ଯଦି ଲାଗିପାରିବ, ମୋତେ ନିଜକୁ ପ୍ରାଉଡ଼୍ ଫିଲ୍ ଲାଗିବ, ନିଜକୁ ଗର୍ବ ଲାଗିବ, ଯାହା ମୋ ପଇସା ଲାଗିଛି।
କିଛି ସୁନ୍ଦର ଝିଅ ମଧ୍ୟ ଥିବେ ଯିଏକି ମାନେ ଦେହ ଦେଖେଇ, ଶରୀରକୁ ଲୋଭ ଦେଖେଇ କାମ ପାଇଯାଉଛନ୍ତି, କିନ୍ତୁ ଆପଣ ଯେତେବେଳେ ନୂଆ ଆସିଥିଲେ ଆପଣଙ୍କୁ କ'ଣ ଫେସ୍ କରିବାକୁ?
ବହୁତ କିଛି ଫେସ୍ କରିବାକୁ ପଡ଼ୁଛି ମୋତେ। ମୁଁ ଯେତେବେଳେ ନୂଆ ଆସିଲି, ପ୍ରଥମେ ତ ମୁଁ ସାଇଡ଼୍ରେ କରୁଥିଲି। ପ୍ରଥମେ ମୁଁ ସିରିଏଲ୍ କରୁଥିଲି, ସିରିଏଲ୍ରେ ମୁଁ ସାଇଡ଼୍ କ୍ୟାରେକ୍ଟର କରୁଥିଲି, ସାଙ୍ଗ କ୍ୟାରେକ୍ଟର କରୁଥିଲି। ସାଙ୍ଗ କ୍ୟାରେକ୍ଟର ବି ଆପ୍ରୋଚ୍ ସେତେବେଳେ ବି, ତାକୁ ବି ଛାଡ଼ିଲି। ଯେଉଁ କାମ ଆସିଛି, ମୁଁ ସେତେବେଳେ ଥିଲେ ମାନେ 15 ଇୟର୍ସ ପୂର୍ବର କଥା କହୁଛି, ସେତେବେଳେ ମାନେ 80%, 20-30% ଭଲ ଭଲ ପ୍ରଡ୍ୟୁସର ଡାଇରେକ୍ଟର ମାନେ ଥିଲେ, କିନ୍ତୁ ଏବେ ହେଇଗଲାଣି 100%। ଏବେ ତ ମୁଁ ଇଣ୍ଡଷ୍ଟ୍ରିର ପ୍ରାୟ କାମ ପ୍ରଡ୍ୟୁସର ଡାଇରେକ୍ଟର କାମ ମାଗିବାକୁ ଯାଉନି। ମୁଁ ଜାଣିଛି ଏଠି କମ୍ପ୍ରମାଇଜ୍ ମୁଁ କରିବିନି, ମୁଁ କାହିଁ ହଁ, କମ୍ପ୍ରମାଇଜ୍ ଇନଡାଇରେକ୍ଟ କହିଥିଲେ, ଇନଡାଇରେକ୍ଟ କମ୍ପ୍ରମାଇଜ୍ କରିବା କଥା କହିଥିଲେ, ବେଡ୍ ସେୟାର କଥା କହିଥିଲେ।
କହିଥିଲେ ଆପଣ ଯେତେବେଳେ ନୂଆ ଆସିଥିଲେ? କି ଆସିକି ରହିବା ପାଇଁ ପଡ଼ିବ?
କହିଥିଲେ ଆସି ତୁମର ମାନେ ଏମିତି କଲେ ଏମିତି ତୁମକୁ କାମ ମିଳିବ। ବହୁତ ଜାଗାରେ ମୁଁ ରାୟଗଡ଼ା ସୁଟିଂ ଯାଇଛି, ଫିଲ୍ମରେ ଆଇଟମ୍ ସଙ୍ଗରେ ମୁଁ ରାୟଗଡ଼ା ଯାଇଛି। ରାୟଗଡ଼ାରେ ମୁଁ କାନ୍ଦି କାନ୍ଦି ଫେରିଛି, କାନ୍ଦି କାନ୍ଦି ମୁଁ ଫେରିଛି। ମୁଁ ପୁରୀ ଯାଇଛି, ସେଠୁ ମୁଁ କାନ୍ଦି କାନ୍ଦି ଆସି ଫେରିଛି, ମୋତେ କାମ ଦେଇନାହାନ୍ତି, ମୁଁ କମ୍ପ୍ରମାଇଜ୍ କରିନି। ମୁଁ ଚିଲିକା ଯାଇଛି, ସେଠୁ ମୁଁ କାନ୍ଦି କାନ୍ଦି ଆସି ଫେରିଛି। ମୁଁ ବାଲେଶ୍ୱର ଯାଇଛି, ବହୁତ ଜାଗାରେ ମୁଁ ଠୋକର ଖାଇ ଖାଇ ଏଇ ଜାଗାରେ ଆସି ପହଞ୍ଚିଛି। ଯଦି ମୁଁ ସେତିକି କରିଥାନ୍ତି, ମୁଁ ଆଜି ଆଉ ବହୁତ ଲେବୁଲରେ ଥାନ୍ତି।